ବେରବୋଇରୁ ନାଗସାପ ଉଦ୍ଧାର। ସୂଚନାଯୋଗ୍ୟ, ମଙ୍ଗଳବାର ଦିନ 3 ଘଟିକା ସମୟରେ ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡେଲାଙ୍ଗ ବ୍ଲକ ବେରବୋଇ ପଞ୍ଚାୟତର ବେରବୋଇ ଗ୍ରାମର ଜଣଙ୍କ ଦାଣ୍ଡ ଘରେ ଥିବା ଗୋଦାମ ଘରେ ଏକ ବିରାଟ ନାଗସାପ ପଶିଯାଇଥିଲା। ଘର ଲୋକ ଭୟରେ ବାହାରକୁ ଆସି ଥେଣ୍ଟେଣା ଗ୍ରାମର ସାପ ଧରାଳି ସନ୍ତୋଷ ନାୟକଙ୍କୁ ଫୋନ୍ କରି ଡାକିଥିଲେ। ସନ୍ତୋଷ ସେଠାରେ ପହଞ୍ଚି ନାଗସାପଟିକୁ ସୁରକ୍ଷିତ ରୂପେ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିବାର ସୂଚନା ହସ୍ତଗତ ହୋଇଛି। ମଙ୍ଗଳବାର ଦିନ ବେରବୋଇରୁ ନାଗସାପ ଉଦ୍ଧାର। ସୂଚନାଯୋଗ୍ୟ, ମଙ୍ଗଳବାର ଦିନ 3 ଘଟିକା ସମୟରେ ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡେଲାଙ୍ଗ ବ୍ଲକ ବେରବୋଇ ପଞ୍ଚାୟତର ବେରବୋଇ ଗ୍ରାମର ଜଣଙ୍କ ଦାଣ୍ଡ ଘରେ ଥିବା ଗୋଦାମ ଘରେ ଏକ ବିରାଟ ନାଗସାପ ପଶିଯାଇଥିଲା। ଘର ଲୋକ ଭୟରେ ବାହାରକୁ ଆସି ଥେଣ୍ଟେଣା ଗ୍ରାମର ସାପ ଧରାଳି ସନ୍ତୋଷ ନାୟକଙ୍କୁ ଫୋନ୍ କରି ଡାକିଥିଲେ। ସନ୍ତୋଷ ସେଠାରେ ପହଞ୍ଚି ନାଗସାପଟିକୁ ସୁରକ୍ଷିତ ରୂପେ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିବାର ସୂଚନା ହସ୍ତଗତ ହୋଇଛି।